ନମସ୍କାର। ଆଜି ପୁଣି ଏକ ଭିନ୍ନ ସ୍ୱାଦର କବିତା ଆପଣମାନଙ୍କୁ ପଢ଼ି ଶୁଣାଉଛି। ସବୁଥର ଭଳି ନୂଆ ନୂଆ ସ୍ୱାଦର କବିତା ମୁଁ ପଢ଼ିବାକୁ ଭଲ ପାଏ, ଆଜି ମଧ୍ୟ ପଢ଼ୁଛି। କବିତାର ଶୀର୍ଷକ ହେଉଛି ସମୟ। ମନେ ରଖନ୍ତୁ, କବିତାର ଶୀର୍ଷକ ସମୟ। ସମୟର ସୁଅଧାର ଅତୀବ ପ୍ରଖର, ଭସାଇ ନେଇଛି କେତେ ସ୍ମୃତିର ସହର। ମୁଁ ବାହାର ଅଟକିଛି ପ୍ରଶ୍ନର ଛକରେ, କହିବ କି ହେ ସମୟ ଯାହା ମୁଁ ପଚାରେ? ନଦୀ ସିନା ବହିଯାଏ ସାଗର ମିଳନେ, ନିଜକୁ ନିଶେଷ କରି ଅୟୁତ ସପନେ। ତୁମେ କିନ୍ତୁ କାହାଠାରେ କେଉଁଠି ମିଶିଛ, ଅବା ତୁମେ ହଜିଯାଇ ନୂଆଟି ହେଉଛ। ସାଗର ଜଣାଇ ଜାଣଇ ଯେବେ ଯକ୍ଷ ଅନୁରାଗ, ଯକ୍ଷିଣୀକୁ ଦେବ ଚିଠି ମନେ ଭାବାବେଗ। ପଠାଇଲା ମେଘ ସବୁ ବାଦଲ ରୂପରେ, ନଈ ପାଣି ଭରି ଦେଇ ତାଙ୍କରି ଦେହରେ। ଯକ୍ଷର ଚିଠିଟି ନେଇ ବାଦଲ ଭାସୁଛି, ଯକ୍ଷିଣୀକୁ ଦେଖିଦେଇ ଚିଠି ପରସୁଛି। ବାଦଲଠୁ ଚିଠି ନେଇ ଯକ୍ଷିଣୀ ସୁନ୍ଦରୀ ପ୍ରେମ ଚିନ୍ତାରେ ହଜୁଛି ଯକ୍ଷ କଥା ସ୍ମରି। ମନେ କଲା ପ୍ରିୟ ଯକ୍ଷ ଧରିଛି ଜବଡ଼ି, ରାଗ ସଙ୍ଗେ ପ୍ରୀତି ସବୁ ଦେଉଛି ଚିପୁଡ଼ି। ବାଦଲଟା ଦେଖି ଭାବ ଆବାକାବା ହେଲା, ନିଜକୁ ହଜାଇ ଦେଇ ପାଣି ଫାଟିଗଲା। ବରଷା ଧାରା ପାଇଲା ଧରିତ୍ରୀ ପରଶ, ଶୁଷ୍କ ନଈ ଭରିଦେଲା ନିଜର କଳସ। ଜଳଚକ୍ରେ ନଦୀ ପୁଣି ମତୁଆଲା ହେଲା, ପୁଣି ସାଗରେ ମିଶିବା କଳ୍ପନା କରିଲା। ତୁମେ ନୁହେଁ ଜଳଚକ୍ର, ସମୟର ଚକ୍ର, ଘୁରୁଛ ଘୁରୁଛ ଖାଲି ନରଖିତ ଦକ। ଇତିହାସ ରଚି ଚାଲ ଅତୀତ ସ୍ମୃତିରେ, ଲେଉଟାଣି ନାହିଁ ତୁମ ସମୟ ରାସ୍ତାରେ, ଲେଉଟାଣି ନାହିଁ ତୁମ ସମୟ ରାସ୍ତାରେ। ମିଳେ ନାହିଁ ତୁମଠାରେ ଫେରନ୍ତା ଝଲକ, ମିଳେ ନାହିଁ ତୁମଠାରେ ଫେରନ୍ତା ଝଲକ। ମନସ୍ତାପ ମିଳେ ଖାଲି, ନ ମିଳେ ପୁଲକ। ସମୟର ସୁଅଧାର ଅତୀବ ପ୍ରଖର, ସମୟର ସୁଅଧାର ଅତୀବ ପ୍ରଖର। ନମସ୍କାର।